କଳାହାଣ୍ଡି ଜିଲ୍ଲାରେ କ୍ରମାଗତ ଭାବେ ବିଭିନ୍ନ ସଂସ୍ଥା ମାର୍କେଟିଂ ନାମରେ ଆସି ଠକେଇ କରି ଖସିଯାଉଥିବା ବେଳେ ଏବେ ବେନାମୀ ସଂସ୍ଥା ପୋଲିସ ହାତରେ 6 ଜଣ ଧରାପଡ଼ିଛି। ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ କ୍ରମାଗତ ଭାବେ ବିଭିନ୍ନ ସଂସ୍ଥା ମାର୍କେଟିଂ ନାମରେ ଆସି ଠକେଇ କରି ଖସିଯାଉଥିବା ବେଳେ ଏବେ ବେନାମୀ ସଂସ୍ଥା ପୋଲିସ ହାତରେ ଧରାପଡ଼ିଛି। ବେକାର ଯୁବକଙ୍କୁ ଚାକିରି ଦେବା ଆଶା ଦେଖାଇ ଅର୍ଥ ଶୋଷଣ କରୁଥିବା ନଜରକୁ ଆସିଛି। ଆଜି ଏକ ମାମଲାରେ ଭବାନୀପାଟଣା ଟାଉନ ପୋଲିସ ବେନାମୀ ସଂସ୍ଥାର ମାଷ୍ଟରମାଇଣ୍ଡ ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିନକୁ ଦିନ ଶିକ୍ଷିତ ବେକାରୀ ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏଭଳି ସମୟରେ ଚାକିରି ଦେବାର ଆଳ ଦେଖାଇ କିଛି ଲାଭଖୋର ବ୍ୟକ୍ତି ବିଭିନ୍ନ ସଂସ୍ଥା ଖୋଲି ନିଯୁକ୍ତି ସୁଯୋଗ ଦେବା ନାଁରେ ଯୁବକମାନଙ୍କଠାରୁ ହଜାର ହଜାର ଟଙ୍କା ଠକି ଶେଷରେ ଚେନ୍ ସିଷ୍ଟମରେ ବେପାରରେ ଫସାଇବା ଭଳି ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଚୁଡ଼ିହାରିପଡ଼ା ଏକ ଘରେ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର ବିଭିନ୍ନ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ବେକାରୀ ଯୁବକମାନଙ୍କୁ ରଖି ତାଲିମ ଦିଆଯାଉଥିଲା। ପ୍ରଥମେ ବେକାର ଯୁବକମାନଙ୍କୁ ଚାକିରି ପାଇବାକୁ ହେଲେ 22,000 ଜମା କରିବାକୁ କୁହାଯାଉଛି। ସେମାନଙ୍କୁ 14,000 ଟଙ୍କାର ଗ୍ରୋସରୀ ଓ କସ୍ମେଟିକ୍ ଜିନିଷ ବିକ୍ରି କରିବା ପାଇଁ ବାଧ୍ୟ କରାଯାଉଛି। ଏହି ବିକ୍ରି ସଂକ୍ରାନ୍ତରେ 15 ଦିନର ତାଲିମ ଦିଆଯାଉଛି। ବିକ୍ରି ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ଚେନ୍ ସିଷ୍ଟମ ମାର୍କେଟିଂ ଜରିଆରେ କାମ କରିବା ପାଇଁ ବାଧ୍ୟ କରାଯାଉଥିବା ଜଣାପଡ଼ିଛି। 22,000 ଟଙ୍କାରୁ ବଳକା ପ୍ରତି ଯୁବକଙ୍କୁ ସେମାନଙ୍କର ମେସ୍ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ଦେଖାଇ ଦରମା ଆକାରରେ କୌଣସି ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଶିକ୍ଷିତ ଯୁବକମାନଙ୍କର ଅରିଜିନାଲ ସାର୍ଟିଫିକେଟ ଜବରଦସ୍ତି ସଂସ୍ଥା ନିଜ କବ୍ଜାରେ ରଖୁଥିବା ନଜର ରହିଛି। କିନ୍ତୁ ଚାକିରି ପାଇଁ କୌଣସି ଆଦେଶନାମା କିମ୍ବା ଜଏନିଂ ରିପୋର୍ଟ କି ଦରମା ସଂକ୍ରାନ୍ତରେ କୌଣସି କାଗଜପତ୍ର କୌଣସି ପିଲାଙ୍କୁ ସଂସ୍ଥା ଦେଉନାହିଁ। ଆଜି ପୋଲିସ ତଦନ୍ତ ସମୟରେ ତାଲିମ ସେଣ୍ଟରରେ ଚାଲିଥିବା ଘରୁ କୌଣସି ଡକୁମେଣ୍ଟ ପୋଲିସ ପାଇନଥିବା ବେଳେ କିଭଳି ଯୁବକମାନଙ୍କୁ ଭୁଆଁ ବୁଲାଇ ଚାଲିଛି, ତାହା ଆଶ୍ଚର୍ଯ୍ୟର ବିଷୟ ବୋଲି କୁହାଯାଉଛି। ସେପଟେ ରାଜ୍ୟ ବାହାରେ ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ କଳାହାଣ୍ଡି ଜିଲ୍ଲାରେ ପ୍ରଦୀପ ପଣ୍ଡା ନାମକ ଜଣେ ଯୁବକ ଏହି ବେନାମୀ ଧନ୍ଦା କରୁଥିବା ପୋଲିସ ଜାଣିବାକୁ ପାଇଛି। ଯୁବକମାନଙ୍କୁ ଅତି କଦର୍ଯ୍ୟ ଭାବରେ ଏକ ଘରେ ରଖିବା ଏବଂ ସେମାନଙ୍କୁ ନିୟମିତ ଦରମା ନ ଦେବା ଘଟଣାରେ ବାହାରେ ପ୍ରଘଟ ନ କରିବାକୁ ତାଗିଦ କରାଯାଉଥିଲା। ଏପରିକି ଯୁବକମାନେ ଗୋଟିଏ ଘରେ ଗୃହବନ୍ଦୀ ଭଳି ଜୀବନ ବିତାଉଥିଲେ। ସେମାନଙ୍କ କବ୍ଜାରେ ଥିବା ମନୀଷ କୁମାର ଯାଦବ, ସୌମ୍ୟରଞ୍ଜନ ନାୟକ ଦୁଇ ଜଣ ଯୁବକ ସେମାନଙ୍କ ବନ୍ଧୁଙ୍କୁ ଏ ସମ୍ପର୍କରେ ଜଣାଇବା ପରେ କଥା ବାହାରକୁ ଆସିଥିଲା।
ମିଛ କହିକି ଡକିଆ ହେଇଥିଲା ଚାକିରି ଦେବା ପାଇଁ। ସେ ମିଛ କହିକି ଡକେଇଲେ, କହିଲେ 22,000 ଟଙ୍କା ଆପଣ ଦେବାକୁ ପଡ଼ିବ, 22,000 ଦେବେ ଆପଣ ମାସକୁ 20,000 ପାଇବେ। ଖାଲି ସେ ମୋତେ କହିଥିଲେ STL company Bhawanipatna. କିନ୍ତୁ ମୁଁ ଯେତେବେଳେ ଏଠି ଆସି ସାର୍ ପହଞ୍ଚିଲି, ଏଠି କିଛି କମ୍ପାନୀ ସେମିତି କିଛି ନାହିଁ। ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, 22 ଦିନ ଟ୍ରେନିଂ ରହିବେ, 22 ଦିନ ପରେ ଆପଣ ଜବ୍ ମିଳିବ। ମୁଁ ଯେତେବେଳେ ଟ୍ରେନିଂରେ ସାର୍ ରହିଲି 6-7 ଦିନ, ମୋତେ ଜାଣିବାକୁ ମୁଁ ପାଇଲି ଯେ ଏଠି କିଛି ସେମିତି କମ୍ପାନୀ ନାହିଁ, ଏଠି ଗୋଟେ ନେଟୱାର୍କ ସିଷ୍ଟମ୍, ଚେନ୍ ସିଷ୍ଟମ୍। ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକିଆ ହେଉଛି, ଏଠି ଯାହାକୁ ଜବ୍ ମିଳୁନି। କିଏ ସାର୍ କିଏ ଅସୁବିଧାରେ ଥବ, କାହା ଘର ଅସୁବିଧା, ସେମାନେ ଆସିକିରି ଏଠି ଯେତେବେଳେ ଦେଖୁଛନ୍ତି ଜବ୍ ନାହିଁ, ସେମାନଙ୍କ ମାଇଣ୍ଡ ଅଟୋମେଟିକ୍ ଇଏ ହେଉଛି, ମୋରି ଭଳିଆ ହେଉଛି ସାର୍। ତାଙ୍କୁ ପାଇଗଲି ଏମିତି ଯେମିତି ଫ୍ରାଞ୍ଚାଇଜ୍ ଭଳିଆ କାମ କଲେ, ମାନେ ଫ୍ରଡ଼୍ ହିସାବରେ କାମ କଲେ। ଆଡ଼ଭର୍ଟାଇଜ୍ ନଥିଲା, ଯେହେତୁ ମୁଁ ଗୋଟେ ପିଲା ନମ୍ବର ଦେଇଥିଲା ମୋତେ, ଏଇ ପିଲା ହାତରେ କଥା ଆସିବା ପାଇଁ, ମୁଁ ତା ହାତରେ କଥା ହେଇଥିଲି। ଆଉ ଜଣେ କାଳନ୍ଦୀ ସାର୍ ବୋଲି ଜଣେ ଅଛନ୍ତି, ସିଏ ଡାଇରେକ୍ଟ ମୋ ହାତରେ କଥା ହେଇଥିଲେ। କହିଲେ ଆପଣ ଆସନ୍ତୁ, ଆପଣ ବହୁତ କାମ ଏଠି ଅଛି, ଆପଣ ହିସାବରେ ଯେମିତି କାମ କରିବେ। କିନ୍ତୁ ସାର୍ ଏଠି ଆସିଲା ପରେ ଏଇ ପରିସ୍ଥିତି ସାର୍। ଭିତରେ କାହା ହାତରେ କାହାକୁ ମିଶିବା ପାଇଁ ଦେଉନାହାନ୍ତି, ନା କଥା ହେବା ପାଇଁ ଦେଉଛନ୍ତି, ନା ଘରେ କଥା ହେଇପାରୁଛନ୍ତି, ନା କୁଆଡ଼େ ଯାଇପାରୁଛନ୍ତି, କିଛି ନାହିଁ ସେଠି। ସାର୍ ଅଲଗା ପିଲା ସବୁ ଅଛନ୍ତି, ଖୋର୍ଦ୍ଧା ପିଲା ରହୁଛନ୍ତି, ନୟାଗଡ଼ ପିଲା ରହୁଛନ୍ତି, ପୁରୀ ପିଲା ରହୁଛନ୍ତି, କେନ୍ଦ୍ରାପଡ଼ା ପିଲା ରହୁଛନ୍ତି। ବାକିରେ ସାର୍ ମୋର ସିନିୟର ଯିଏ ରହୁଛନ୍ତି, ପିଲା ଅଧିକା ଦିନ ରହିଗଲେଣି, ସେମାନେ ରହୁଛନ୍ତି, ସେମାନଙ୍କୁ ତାଗିଦ ବି କରାହେଉଛି, ତୁମେ ତାଙ୍କୁ କୁଆଡ଼େ ଛାଡ଼ିବନି। ସେମାନେ ବି ମୋ ଭଳିଆ ସେମିତି ଫସିକି ରହୁଛନ୍ତି। ଏମିତି ସାର୍ କେହି ନାହାନ୍ତି, ମୁଁ କାହାକୁ ବି ଜାଣିନି। ତାଙ୍କର ଯିଏ ଅଲଗା ପିଲା ଯିଏ ରହୁଛନ୍ତି, ଯିଏ ବର୍ଷେ 6 ମାସ ରହିଗଲେଣି, ସେମାନଙ୍କୁ ମୋ ହାତରେ ଛାଡ଼ୁଛନ୍ତି ଯେ ସିଏ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ରୁହନ୍ତୁ, ସେ କାହା ହାତରେ କଥା ହୁଅନ୍ତି ତାଙ୍କ ମୋବାଇଲ ଦେଖନ୍ତୁ। ଜଣେ ଦାଦାଙ୍କ ପୁଅ ଭାଇ ଅଛନ୍ତି, ସିଏ ଏଠି ଭବାନୀପାଟଣା, ତାଙ୍କର କିଛି ସାଙ୍ଗସାଥି ଏଠି ଅଛନ୍ତି, ସେମାନଙ୍କୁ ମୁଁ ଲୋକେସନ୍ ସେଣ୍ଡ କଲି, ସିଏ ଲୋକେସନ୍ରେ ଯାଇ ପହଞ୍ଚିକିରି ମୋତେ ଉଦ୍ଧାର କଲେ। ଏଇଟା 100% ଏଇଟା ଜବ୍ ନାଁରେ ଠକେଇ ସିଓର ଚାଲିଛି। ପିଲାମାନଙ୍କୁ ଆଣିକିରି ଏଠି ହଇରାଣ କରୁଛନ୍ତି, ବେଳ ପାଇଲେ ବି ମରାମରି କରୁଛନ୍ତି। ମୋତେ ପିଟି ନାହାନ୍ତି, ମୋ ଆଖି ଆଗରେ ପିଲା ମାରିଛନ୍ତି। ସେମାନେ ବନ୍ଧା ନା, ତାଙ୍କ ଜୀବନଟା ଏଇଠି ବନ୍ଧା ହେଇଗଲା।
କାଳକ୍ରମେ ଦୁଇ ଜଣ ଯୁବକ ଟାଉନ ଥାନାରେ ଏତଲା ଦେଇ ସବିଶେଷ ପୋଲିସକୁ ଜଣାଇବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଡକ୍ଟର ଶ୍ରବଣ ବିବେକ ଏମଙ୍କ ନେତୃତ୍ୱରେ ଭବାନୀପାଟଣା ଟାଉନ ପୋଲିସ ଆଇଆଇସି ପ୍ରଦୀପ ଧରୁଆ, ଶେଖର ଜେନା ସହିତ ତାଙ୍କର ଟିମ୍ ଉକ୍ତ ଘର ଉପରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ପ୍ରଦୀପ ପଣ୍ଡା, ଗ୍ରାମ ଇଟାକଣ୍ଡିଆ, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା ଏବଂ ଏହି ସଂସ୍ଥାରେ ଟ୍ରେନିଂ ଦେଉଥିବା ଅନ୍ୟ 5 ଜଣଙ୍କ ମଧ୍ୟରେ ରଞ୍ଜିତ କୁମାର ଜେନା, ଗ୍ରାମ ବିଶ୍ୱ, ଥାନା ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା, ଜୁସ୍ମନ୍ତ ଜେନା, ବୟସ 22 ବର୍ଷ, ଗ୍ରାମ ନାଉପଲ, ଥାନା ବାହାନପାଲ, ଜିଲ୍ଲା ଅନୁଗୁଳ, ବଳଦେବ ବେହେରା, 23 ବର୍ଷ, ଗ୍ରାମ ନୂଆକୋଟ, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ, କାଳନ୍ଦୀ ଚନ୍ଦ୍ର ଗଗନ, 26 ବର୍ଷ, ଗ୍ରାମ ଜୟରାମପୁର, ଥାନା ବିନିତିଆ, ଜିଲ୍ଲା ଭଦ୍ରକ, ହରେକୃଷ୍ଣ ରାଉତ, ଗ୍ରାମ ବଣ୍ଡାଲୋ, ଥାନା ଅସ୍ତରଙ୍ଗ, ଜିଲ୍ଲା ପୁରୀ ପ୍ରମୁଖକୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରୁ ପୋଲିସ 44,000 ଟଙ୍କା ଜବତ କରିବା ସହିତ ଦ ଗ୍ଲେଜ୍ ଟ୍ରେଣ୍ଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର କେତେକ ସାର୍ଟିଫିକେଟ୍ ପୋଲିସ ଜବତ କରିଛି। ଭବାନୀପାଟଣା ସହରର ଇଣ୍ଡୋର ଷ୍ଟାଡିୟମ ସାମ୍ନା, ଚୁଡ଼ିହାରିପଡ଼ା ସମେତ ଅନ୍ୟାନ୍ୟ ଅଞ୍ଚଳରେ ଏଭଳି 250ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଠକେଇ ସଂସ୍ଥାରେ କାମ କରାଯାଉଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁଖ୍ୟାଳୟ ସ୍ଥିତ ଟାଉନ ଥାନା ଗତ 21/9/2021 ତାରିଖ ଦିନ ମନୀଷ କୁମାର ଯାଦବ ନି ବିହାର ଜିଲ୍ଲାର ଓ ରଞ୍ଜନ ନାୟକ ନି ପୁନି ପୁରୀ ଜିଲ୍ଲାର ଦୁଇ ଜଣଙ୍କୁ ଚାକିରି ଲୋଭ ଦେଖାଇ ଜଣଙ୍କୁ 22,000 ଟଙ୍କା ଲେଖାଏଁ ଠକେଇ କରିଥିବା ଗ୍ଲେଜ୍ ଟ୍ରେଣ୍ଡିଂ ଇଣ୍ଡିଆ ଘରୋଇ କମ୍ପାନୀ ନାମରେ ଲିଖିତ ଅଭିଯୋଗ କରିଥିଲା। ଏହାପରେ ଭବାନୀପାଟଣା ଟାଉନ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଧାରୁଆ ଏକ ମାମଲା ରୁଜୁ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଗତକାଲି 3/10/2021 ତାରିଖ ଦିନ ଛଅ ଜଣ ଅଭିଯୁକ୍ତ ଯଥା ରଞ୍ଜିତ କୁମାର ଜେନା, ପିତା ପରମାନନ୍ଦ ଜେନା, ନି ବିଶ୍ୱ, ଥାନା ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା, ଜୁସ୍ମନ୍ତ ଜେନା, ପିତା ବସନ୍ତ ଜେନା, ନିଉଳପାଳ, ଥାନା ବହନପାଳ, ଜିଲ୍ଲା ଅନୁଗୁଳ, ବଳଦେବ ବେହେରା, ପିତା ସଦାଶିବ ବେହେରା, ନି ନୂଆକୋଟ, ଥାନା ହିନ୍ଦୋଳ, ଜିଲ୍ଲା ଢେଙ୍କାନାଳ, କାଳିନ୍ଦୀ ଚରଣ ଗହନ, 26, ପିତା ରତ୍ନାକର ଗହନ, ନି ଜୟରାମପୁର, ଥାନା ବିଣାଟିଆ, ହରେକୃଷ୍ଣ ରାଉତ, 24 ପିତା ପ୍ରଫୁଲ୍ଲ ରାଉତ, ବନ୍ଦୋଳ, ଥାନା ଅସ୍ତରଙ୍ଗ, ଜିଲ୍ଲା ପୁରୀ, ପ୍ରଦୀପ ପଣ୍ଡା, 27 ବର୍ଷ, ଅକ୍ଷୟ କୁମାର ପଣ୍ଡା, ନି ଇଟାକଣ୍ଡିଆ, ଥାନା ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଏହି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠୁ ଦୁଇଟି ନୋଟବୁକ୍, କମ୍ପାନୀ ସାର୍ଟିଫିକେଟ, କ୍ୟାସ୍ ନଗଦ 44,000 ଟଙ୍କା ଜବତ କରିଥିଲେ ଏବଂ ଟାଉନ ଥାନା case number 362/363, date number 3/10/2021, US 420/417, 344/346/34 ଧାରା ଅନୁଯାୟୀ ମାମଲା ରୁଜୁ କରି ଅଭିଯୁକ୍ତ କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ଶ୍ରୀ ଧାରୁଆ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମର ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Bureau report, smile TV, Singhanad.